ବାଟରେ ଯାଉ ଯାଉ ଦେଖା ହେଇଗଲା ମୟୁର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। ତ ବର୍ତ୍ତମାନ ବ୍ୟାକ୍ କ୍ୟାମେରା କରୁଛି, ଦେଖିବା।
ଟୁରୁ ରୁ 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 ଟୁ ରୁ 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 ଟୁ ରୁ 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 ଟୁ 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 ଟୁ। ଧନ ଧନ ଧିଙ୍ଗ ଧନ ଧନ ଧିଙ୍ଗ ଧନ ଧନ ଧିଙ୍ଗ ଧିଙ୍ଗ ଧନ ଧନ ଧିଙ୍ଗ ଧନ ଧନ ଧିଙ୍ଗ ଧିଙ୍ଗ ଧନ ଧିଙ୍ଗ।
Hello guys, welcome to my YouTube channel Bijay Kumar Vlogs. ତ ସକାଳୁ ସକାଳୁ ରିମ୍ ଝିମ୍ ବର୍ଷା ହେଉଛି। ଆଜି ସକାଳୁ ସକାଳୁ ବର୍ଷା ହେଉଛି ରିମ୍ ଝିମ୍। ତ ଏଇ ରିମ୍ ଝିମ୍ରେ ଆମେ ଆଜି ବାହାରିଲୁ ବୁଲିବା ପାଇଁ। ତ ଫାଷ୍ଟ ଟୁ ଲାଷ୍ଟ ଯାଏ ମୋ ସହିତ ଯୋଡ଼ି ରୁହନ୍ତୁ, ବହୁତ ଏଣ୍ଟରଟେନମେଣ୍ଟ କରିବେ ଆଉ ବହୁତ ହସିବେ ବି ଆପଣମାନେ। ତ ଏବେ ଆମେ ବାହାରିଲୁ ସକାଳୁ ସକାଳୁ ବୁଲିବା ପାଇଁ। ତ ଚାଲନ୍ତୁ ଯିବା। ସକାଳୁ ଆମେ କୁଆଡ଼େ ବୁଲୁଛୁ, ଇଏ ଅଛି, ଆମେ ଅଛୁ ବର୍ତ୍ତମାନ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। ଆମେ ଅଛୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ବା। ତ let's go.
ସକାଳୁ ସକାଳୁ ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ରିମ୍ ଝିମ୍ ବର୍ଷା ହେଲା, ରିମ୍ ଝିମ୍ ବର୍ଷା ହେଲା। ତ ଏହି ବର୍ଷାକୁ ଦେଖିକି ଆମେ ତିନି ଜଣ ସାଙ୍ଗ ସାଙ୍ଗେ ସାଙ୍ଗେ ପ୍ଲାନ୍ କଲୁ, ଚାଲ ସାଙ୍ଗେ ଯିବା, ବୁଲିଯିବା। ତ ସକାଳୁ ଗୋଟେ ରିଲ୍ସ ବି ଭଲ ହେଇପାରେ। ତ ସାଙ୍ଗେ ସାଙ୍ଗେ ମୁଁ ଚଷମା ଧରି ପକେଇଲି, ସାଙ୍ଗେ ସାଙ୍ଗେ ଚାନ୍ଦା ଠୁଳେଇଲୁ, ଗାଡ଼ିରେ ତେଲ ପକେଇଲୁ, ବାହାରିଲୁ ବୁଲିବା ପାଇଁ। ତ ଆମେ ଆଗ ବୁଲିଲୁ କେଉଁଠି? ଆମ ଢେଙ୍କାନାଳ ଟାଉନ ଉପରେ ବୁଲିଲୁ। ତ ତେଣୁକରି ଟାଉନ ବୁଲିଲା ପରେ ଆମର ଇଚ୍ଛା ହେଲା ବାହାରକୁ ଯିବା ପାଇଁ। ତ ଏଇ ଚଷମାଟି ତେଣୁକରି ମୁଁ ଟିକେ ପିନ୍ଧିଦେଲି। ଚଷମାଟି ଯଦି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆପଣମାନେ। ତ ଏବେ ଆମେ ବାହାରି ଗଲୁ କେଉଁଠୁ? ଢେଙ୍କାନାଳରୁ ବାହାରକୁ ଟିକେ ବାହାରି ଗଲୁ। ତ ବୁଲାବୁଲି କରି ଯିବା ପାଇଁ ସକାଳୁ ସକାଳୁ ଭଲ ଭ୍ୟୁ ବି ଆସିପାରେ। ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ବାହାରି ଗଲୁ। ତ ଏଇ ଯେଉଁ ବ୍ରିଜ ଉପରେ ଆମେ ଦେଇକି ଯାଉଛୁ, ଏଇ ବ୍ରିଜଟି ପଡ଼ିବ କେଉଁଠି ନା ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ବାଇଚୌକି ବଜାରରେ ଏଇ ବ୍ରିଜଟି ପଡ଼ିବ। ତ ଏଇ ବ୍ରିଜ ଉପରେ ଆପଣମାନେ ଦେଇକି ଯାଇପାରିବେ କେଉଁ ଏରିଆକୁ? ପ୍ରଭୁ ଚନ୍ଦ୍ରଶେଖର ବାବାଙ୍କ ପାଖକୁ ଯାଇପାରିବେ। ତ ଏଇ ବ୍ରିଜ ଉପରେ ଦେଇକି ଯାଇପାରିବେ ଆପଣମାନେ ଆଉ କେଉଁ ଏରିଆକୁ ନା ଢେଙ୍କାନାଳର ମୋଷ୍ଟ ହଣ୍ଟେଡ ଜାଗା ଯତନନଗର ପ୍ୟାଲେସକୁ ଯାଇପାରିବେ ଆପଣମାନେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସକାଳୁ ସକାଳୁ ଭିଉ ଆସୁଛି। ଓ ମାଇ ଗଡ୍!
ବାଟରେ ଯାଉ ଯାଉ ଦେଖା ହେଇଗଲା ମୟୁର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। ତ ବର୍ତ୍ତମାନ ବ୍ୟାକ୍ କ୍ୟାମେରା କରୁଛି, ଦେଖିବା। ଆବେ ଇଏ ବହୁତ ସୁନ୍ଦର ହେଇଛି। ସକାଳୁ ସକାଳୁ ଗୋଟେ ଭଲ ପଙ୍ଖୀ ଦେଖିବା ପାଇଁ ମିଳିଲା ମତେ। ଦେଖନ୍ତୁ, ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ମୟୂର। ତମରି ଏଇଟା ତାଙ୍କର। ଏଇ ମୟୂରକୁ ଜଣେ ସାଉତିଛନ୍ତି, ଏଇ ଘର ଲୋକ ବାଲା, ଏଇ ଦୋକାନର ଘର ମାଲିକ ସାଉତିଛନ୍ତି ମୟୂରକୁ। ବହୁତ ସୁନ୍ଦର ଜିନିଷ। ତ ଆଜି ମୋ ବ୍ଲଗ୍ସଟି ବହୁତ ଭଲ ହବ ମତେ ଆଶା ଲାଗୁଛି। ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ମୟୂର ଜଣେ ଭାଇ ଜଣେ ସାଉତିଛନ୍ତି।
ଆପଣମାନଙ୍କ ପାଇଁ ପଦ ଗୀତ ଗାଇବି ବୋଲି ଭାବୁଛି ସକାଳୁ ସକାଳୁ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଜାଣିରେ, ପରଦେଶକୁ ବାନ୍ଧି ପାରିବୁନି ଗୁରି ତ ପଣତରେ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ।
ତ ଦେଖିପାରୁଥିବେ ଆପଣମାନେ, ପାହାଡ଼ ପାଖରେ ଗୋଟିଏ ବନ୍ଧ ଅଛି, ବନ୍ଧରେ ପାଣି ଅଛି। ଆଉ ଏପଟେ ଦେଖିପାରୁଥିବେ ବିଲ ଅଛି। ତ ଇଏ ହଉଛି ଚାଷବାସ ଏରିଆ, ବହୁତ ବ୍ୟୁଟିଫୁଲ ଏରିଆ। ତ ଏଇ ବ୍ଲଗ୍ସଟି ବି ମୋର ବ୍ୟୁଟିଫୁଲ, ଏଇ ଏରିଆଟି ବି ମୋର ବହୁତ ବଡ଼ ବ୍ୟୁଟିଫୁଲ। ଆଉ ଇଏ ତ ମଉସା, ଆଉ କ୍ୟାମେରାଟା ପକେଇଲାନି। ଇଏ ହଉଛନ୍ତି ମଉସା। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଗୋଟେ ବିଲ ପାଖରେ ଛିଡା ହେଇଛି।
ଯେଉଁମାନେ ଏହି ବିଲରୁ କି ଆପଣମାନେ ଯୋଉ ଏଇ ଭିଡ଼ିଓଟି ଯୋଉ ଦେଖୁଥିବେ, ଯେଉଁମାନେ ବିଲରୁ କଙ୍କଡ଼ା କଷା କରିକି ଖାଇଛନ୍ତି, ତା ସହିତ ବିଲରୁ ମାଛ କଷା କରିକି ଖାଇଛନ୍ତି, ତ କମେଣ୍ଟ ବକ୍ସରେ ଆପଣମାନେ ନିଶ୍ଚୟ ଜଣାଇବେ ତ କୋଉ ଭାଇ ଭଉଣୀମାନେ ଖାଇଛନ୍ତି। ତ ଏବେ ଆଉ ଗୋଟେ ଜାଗାକୁ ଆମେ ଯାଉଛୁ ବୁଲି। ବ୍ଲଗ୍ସଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ବହୁତ ମଜା କରିବେ। ତ ଆପଣମାନଙ୍କୁ ଏହି ବ୍ଲଗ୍ସଟି ଯଦି ଭଲ ଲାଗୁଥାଇପାରେ, ଆପଣମାନେ ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଏହି ବ୍ଲଗ୍ସକୁ ଏଇଠୁ ମୁଁ ଏଣ୍ଡ କରୁଛି। ତ ବର୍ତ୍ତମାନ ରହିଲୁ, ଟାଟା ଗେୟା।